ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦାଠାରେ ଦ୍ୱିତୀୟତମ ଇସଲାମ ଧର୍ମର ବିଶ୍ୱସ୍ତରୀୟ ଧର୍ମ ସମ୍ମିଳନୀ ଶୁଭାରମ୍ଭ ଆଜିଠାରୁ ଆରମ୍ଭ ହୋଇଛି। ଏହି ସମ୍ମିଳନୀରେ ବିଶ୍ୱର ତବଲିଗ ଜମାଟର ଅମୀର ସାହେବ, ବିଶ୍ୱସ୍ତରୀୟ ଇସଲାମ ପ୍ରମୁଖ ମୌଲାନା ସାହାବ ଡାମନ ବର ତାଟୋ ମୁଖ୍ୟ ଅତିଥି ଭାବେ ଦିଲ୍ଲୀ ନିଜାମ ଉଦ୍ଦିନରୁ ଆସି ଯୋଗ ଦେଇଥିବା ବେଳେ ଦେଶ ବିଦେଶରୁ ବହୁ ଧର୍ମାବଲମ୍ବୀ ଯୋଗ ଦେଇଛନ୍ତି। ହିନ୍ଦୁ, ମୁସଲମାନ ଓ ବିଭିନ୍ନ ଧର୍ମ ସମ୍ପ୍ରଦାୟ ମଧ୍ୟରେ ଏକତା ତଥା ଭାଇଚାରା ସୃଷ୍ଟି କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ବା ଆଲମି ଇଜତୋମା, ୟାକୁ ଲୋକ ଭାବୁଛନ୍ତି ବିଶ୍ୱ ମୁସଲିମ ସମ୍ମିଳନୀ, କିନ୍ତୁ ପ୍ରକୃତରେ ଏଠାରେ ବିଶ୍ୱରୁ କୌଣସି ଲୋକ ଆସିବେ ନାହିଁ। ଭାରତବର୍ଷରୁ ମଧ୍ୟ କିଛି ରାଜ୍ୟରୁ ଆସିବେ। କିନ୍ତୁ ଆମେ ଏଭଳି ଆୟୋଜନ କରି ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ସାରା ବିଶ୍ୱକୁ, ସେଥିପାଇଁ ତା ନାମକରଣ କରାଯାଇଛି ଆଲମି ଇଜତୋମା। ସେ ପ୍ରାୟତଃ ମୁଖ୍ୟତଃ ଆମର 30ଟି ଜିଲ୍ଲାରୁ ଆସିବେ ଏବଂ ପଡ଼ୋଶୀ ରାଜ୍ୟ ଯେଉଁମାନେ ଅଛନ୍ତି, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ସେଥିରୁ ଆସିବେ। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ପୁରା ବିଶ୍ୱରେ କିପରି ଶାନ୍ତି, ମୈତ୍ରୀ ଏବଂ ଏକତା ଜାଗ୍ରତ ହେବ। ଏହି ଦୃଷ୍ଟିକୋଣରୁ ଏହାକୁ ଆଲମି ଇଜତୋମା ରୂପରେ ପ୍ରତିବର୍ଷ ଆମର ରାଜ୍ୟସ୍ତରୀୟ ଇଜତୋମା ହୁଏ, କିନ୍ତୁ 10 20 ବର୍ଷ ଭାଗ୍ୟରେ 24 ବର୍ଷ ପରେ ଆମକୁ ଆଲମି ଇଜତୋମା ମିଳିଛି, ଯାହା ମାଧ୍ୟମରେ ବିଶ୍ୱକୁ ଶାନ୍ତି, ଭ୍ରାତୃଭାବ, ମୈତ୍ରୀ ପ୍ରତିଷ୍ଠା ସ୍ଥାପନ ପାଇଁ ଆମେ ଚେଷ୍ଟା କରିବୁ ଏହା ମାଧ୍ୟମରେ।
ଏହି ସମ୍ମିଳନୀ 4 ଦିନ ବ୍ୟାପୀ ଚାଲୁ ରହିବ ବୋଲି ସୂଚନା ମିଳିଛି। ସରକାରଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି।
ଇଣ୍ଡୋନେସିଆଠୁ ଆରମ୍ଭ କରି ଭାରତ ବାହାରୁ ଆଉ ଦିଲ୍ଲୀ, କାଲକାଟା, ବମ୍ବେ ଇତ୍ୟାଦିରୁ ଆସିଛନ୍ତି। ସ୍ଥାନୀୟ ମଧ୍ୟ ବହୁ ସଂଖ୍ୟକ ଆସିଛନ୍ତି। ଆଜି ବୋଧେ ସମସ୍ତେ ଆସିଯିବେ। ବୋଧେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେବ।
ଏଥିପ୍ରତି ପୋଲିସ ପ୍ରଶାସନ ତରଫରୁ କ'ଣ ସୁରକ୍ଷା ରହିଛି?
ପୋଲିସ ପ୍ରଶାସନ ପ୍ରକାର ସବୁ ପ୍ରକାର ସୁଯୋଗ ଦିଆଯାଉଛି। ଡିଜି ଏବଂ ଆମର ଏସ୍ପି, ଡିଏସ୍ପି ଏମାନେ ସବୁ ସହଯୋଗ କରୁଛନ୍ତି। କଲେକ୍ଟର, ସବ୍ କଲେକ୍ଟର ଏବଂ ଆମର ଯେତେ ସବୁ ଏ ଆଞ୍ଚଳିକ ଥାନା ରହିଛି ତାର ଆଇସି, ଓଆଇସି ଏ ସମସ୍ତେ ସହଯୋଗ କରୁଛନ୍ତି। ହିନ୍ଦୁ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ବିନା କମ୍ପାନସେସନରେ ତାଙ୍କର ଜୀବନ ଜୀବିକାକୁ ପଛରେ ପକାଇ ଏମାନେ ସବୁ ଭୂମି ଚାଷ କରିନାହାନ୍ତି, ଯେଉଁଟାକି ଏଇ ସମୟରେ ଇଏ ହେଉଛି ଅର୍ଥକରୀ ଫସଲ ବାଦାମ ତିଆରି, ତାକୁ ଚାଷ ବନ୍ଦ କରିକି ଇଜତୋମା ପାଇଁ ଉତ୍ସର୍ଗୀକୃତ କରୁଛନ୍ତି।